ଓମ୍ ଅଖଣ୍ଡମଣ୍ଡଳାକାରଂ ବ୍ୟକ୍ତଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ପ୍ରଭୁ ହେ ଗଜାନନ, ତୁମ୍ଭ ଚରଣେ କରୁଛି ବନ୍ଦନ। ବକ୍ରତୁଣ୍ଡି ଭବ ଈଶ୍ୱର ସୁତ, କଣ୍ଠେ ବସ ସଦା କହୁଦେବେ ତ। ଶୁଣିବେ ପଣ୍ଡିତ ଜନ, ଗୁଣିବେ ମନରେ ଅତି ହରଷରେ, କହିବି ପୁରାଣ ଜ୍ଞାନ। ବୈକୁଣ୍ଠ ବିହାରୀ ଶ୍ରୀ ନାରାୟଣ, ପାଳନ କରତା ରମାରମଣ, ହୃଦ ଚକ୍ରେ ସ୍ୱୟଂ ବସି ଅଛନ୍ତି, ବାଣୀ ରମାକାନ୍ତ ବେଣୀ ଯୁବତୀ, ତାଙ୍କ ଶ୍ରୀଚରଣେ ଧ୍ୟାଇ, ଶୁଣି ସଭାସଦ ହୋଇବେ ଆନନ୍ଦ, ଗୀତ ଛନ୍ଦେ ଯିବି ଗାଇ। କିଛି ଜ୍ଞାନ କଥା କହିବା ପାଇଁ ଏ ସଭା ମଧ୍ୟକୁ ଆସିଅଛି। ପଣ୍ଡିତ ମାନେ ଅଛନ୍ତି ଏଠାରେ, ଭୟ ଲାଗୁଅଛି ମୋର ଚିତ୍ତରେ, କାରୁଆଣୀ ସଙ୍ଗେ ନାହିଁ, କହିବି କି ଜ୍ଞାନ କରିବେ ଶ୍ରବଣ, ଆହେ ସଭାସଦ ଭାଇ। ଫୁଲେଶ୍ୱରଙ୍କୁ କରୁଛି ଗୁହାରି, ଦୟା କର କୈଳାସ ବିହାରୀ, ସଭାସଦଙ୍କୁ ଶୁଭ ବୁଦ୍ଧି ଦିଅ, ନାମ ଗୋଟି ଯୁଗେ ଯୁଗେ ରଖ, ବନ୍ଦଇ କାଳିକା ମାତା, ଦୋଷାଦୋଷ ମୋର କ୍ଷମା କରିବୁ ମା, ପାଦେ କରେ ଦଣ୍ଡ। ଫୁଲେଶ୍ୱର ମହାଦେବଙ୍କ ପାଶେ ପେଡ଼ ଦୁଃଖ ବୋଲି ଅଡ଼କ ବାସେ, ଫଣୀଧର ଗଣପତି ପ୍ରିୟର, ଫାନ୍ଦେ ପଡ଼ିଅଛି ତୁମ୍ଭ ଭୟରେ, ପାରି କାଳୁଅଛି ଆସ, ଫୁଲ ମୃତ୍ୟୁଞ୍ଜୟ ସ୍ୱାମୀ ହେ, କର ମୋଚନୀ ଗ୍ରାସ। ଫରଚା ନୁହେଁ ଯେ ଜଣେ ମୋ ମନ, ଫେଡୁଛ ଯେବେ ଦୁଃଖ ଲୋଚନ, ଫେଡୁଛ ହେ ଦୁଃଖ ମହିମଣ୍ଡଳେ, ଫେଡ଼ି ନବ ସହ ଏ ଦୁଃଖ ଜଳେ, ଫଟା କର ଘଣ୍ଟି ମୋର, ଫେଡୁଛ ଅନେକ ଜନକ ଦୁଃଖ ହେ, କିମ୍ପା ଶ୍ରବଣ। ଫଳିଲା ନାହିଁ ପ୍ରଭୁ କୃପା ଫଳ, ଫଜିତ ପାଉଛି ମୁହିଁ କେବଳ, ଫିକା ପଡ଼ିଗଲାଣି ମୋର ଚିତ୍ତ, ଫାନ୍ଦେ ପଡ଼ିଲା ତଳେ ହୋଇ ଚିତ୍ତ, ଫୁଟି ନାହିଁ ତୋରେ ଡାକି ଡାକି ହେ, ନ ଶୁଣିଲ ଉମା। ଫୁଟାଲିଙ୍ଗ ତୁମେ ହେ ଚକ୍ରାକାର, ଶିଶୁ ଦୟା
ତାଙ୍କୁ ଯାଇ ଡାକିବୁ ବୋଲେ ସେ ଭୁଲିଯିବେ ବା ଧାଡ଼ି।
ସ୍ମରଣ କଲେ ଖଣ୍ଡ ଦୁଃଖ ମାନ, ଦେବ କି ନ ଦେବ ତୁମ୍ଭେ ପ୍ରତି ଆଶା ଅଛି କରି, ଫୁଲେଶ ପ୍ରଭୁ ବା ଦବିକ ଉଧର ହେ, କିଞ୍ଚିତେ ହେଳ ନ। ଆନନ୍ଦ ଦେଖ ଲାଗିଛି ଭାଇ।
ସକୁଟୁମ୍ବେ ଯାଇ ଜାତ ମନ ଦୋଷୀ ବାଳ ଭୋଗ କାନ୍ତି ଭକ୍ତଙ୍କୁ ନେଇ ସିଂହାସନେ ବସି ଧର୍ମା ମର୍ମ କଷି ଲଲାଟରେ ଗାର ଦିଅନ୍ତି ସେ ଆନନ୍ଦ ହାଟରେ। ପ୍ରଥମ ମାଳି ପଣା ନ ହେଲା ଯାଏ ଭକତେ ରୁହନ୍ତି ହୋଇ ଆଶାୟୀ, ପ୍ରଭୁଙ୍କ ପ୍ରସାଦ ପାଇ ଭକ୍ତବୃନ୍ଦ ଆନନ୍ଦ ହାଟରେ ହୋଇ ହାଟଇ ଆନନ୍ଦ ହାଟରେ। ବରଷକେ ଥରେ ଚୈତ ମାସରେ ଏ ଦୃଶ୍ୟ ଦେଖିବା ଭାଗ୍ୟ ମିଳଇ, ଢୋଲ ବାଜୁଥିବ ପ୍ରସାଦ ସେବ ଏ ଜନ୍ମେ ଭାଗ୍ୟ ମିଳିବ କାହିଁ ଆନନ୍ଦ ହାଟରେ। ଅଗ୍ନିସାପ ଦଣ୍ଡ ଖେଳିବା ନିମନ୍ତେ ନିଶାରେ ଭକ୍ତଙ୍କୁ ସଙ୍ଗତେ ନେଇ ଖେଳ ଶେଷ କରି ସ୍ୱୟଂ ସେ ବସନ୍ତି ଆସନ ଜମାଇ ଆନନ୍ଦ ହାଟରେ। ପଣା ସଂକ୍ରାନ୍ତି ନିଶାରେ ଯାତ୍ରା ଶେଷ କରି ମନ୍ଦିରେ ପ୍ରଭୁଙ୍କୁ ଯାଆନ୍ତି ନେଇ, ପଇତା ବିସର୍ଜନ ନେଇ ଭକ୍ତାଏ ସୁଧି ହୁଅନ୍ତି ଦଣ୍ଡ ବିଧାନ ଆନନ୍ଦ ହାଟରେ। ଯେବେ ଭାଗ୍ୟ ଥିବ ଏ ହାଟ ଦେଖିବ, ଜୀବନ ସାର୍ଥକ ହେବ ଭାଇ। ଫୁଲେଶ୍ଵର ମହାଦେବଙ୍କୁ ସୁମରି ଅଧମ ଦିଲ୍ଲୀପ ଗୀତେ କହଇ ଆନନ୍ଦ ହାଟରେ।
ସଭାଧର ଶୁଣ ସ୍ଥିର ଚିତ୍ତରେ, ଯାହା ହେଉଅଛି ସଭା ମଧ୍ୟରେ। କୈଳାସରେ ରଙ୍ଗ ସତ୍ୟରେ ଥିଲେ, ତ୍ରେତୟାରେ ଶେଷ ମଧ୍ୟରେ, ଆଉ ଦ୍ୱାପର କାଶୀ କ୍ଷେତ୍ରରେ, କଳି ଯୁଗରେ କପିଳାସ କ୍ଷେତ୍ରରେ ସ୍ୱୟଂ ଶ୍ରୀରଙ୍ଗ ରୂପରେ। ଦଶରେ ଅକ୍ଷରେ ପୁରୁଷ ଗ୍ରାସ ମଧ୍ୟରେ ହୋଇଛି ବିନାଶ। ମାତା ପୁନ ପିତା ନିରାକାର, ଶିବ ପଞ୍ଚାକ୍ଷର କରେ ଆହାର, ଆଉ ହରଣ ଦର୍ଶନ ସେ କରିବ, ବିଫଳ କରିବ ତାର କ୍ରିୟା। ପାର୍ବତୀ ଶିବ ଆଦେଶ ଦେବେ, କାଳିକା ରୂପରେ ସେ ଉଦା ହେବେ। ବହୁ ଦର୍ଶନ ଭ୍ରମଣ କରଇ ଶେଷରେ ଦଣ୍ଡକୁ ଦେବେ ଦେଖାଇ, ଆଉ ଅଗଣ୍ଡ ଜଳ ମଧ୍ୟରେ ବିରାଜ ଥିବେ, ସଙ୍ଗେ ଶିବ ବଂଶୀ ଯେ ସାତ ବେଣୀ ଭୟ। ବିଶ୍ୱାସ ହୃଦୟ ଯାହାର ଥିବ, ତହିଁରେ ନେଇ ସେ ହାତ ଭରିବ। କା ଭାଗ୍ୟରେ ସୁନା, କା ଭାଗ୍ୟରେ ରୂପା, ଯାହାକୁ ଯେପରି ପ୍ରଭୁଙ୍କ କୃପା। ଆଉ ମାଟି ଦଣ୍ଡ କା ଭାଗ୍ୟରେ ତାକୁ ନେଇ କାମନା ମନ୍ଦିରେ ଯେ ପୂଜା କରିବ। ହେଙ୍ଗୁଳା ନିଜେ ଅଗ୍ନି ରୂପ ନେଇ ସେ ଦଣ୍ଡ ବିଜୟ କରନ୍ତି ଯାଇ। ଶାଳ ନିର୍ଦ୍ଦେଶକୁ ଭୂପ କହନ୍ତି, ବିଶ୍ୱାମିତ୍ର କରିଥିଲେ ହେ ରାମ ବନବାସ ବେଳେ କ୍ଷୀର ଚୋରା ଗୋପୀ ନାଥଙ୍କ ନିମନ୍ତେ ହେ ରୂପଦାନ ସେ ଦେଲେ। କପି ହରିଆଦି ଜନମୁନି ବ୍ରହ୍ମା ପରିଚୟ କରଣ ଜ୍ଞାନୀ, କୁଣ୍ଡୁ କପିଳା ପରାଶର ସୁତ, ଏଇ 13 ଜଣ ଅଟନ୍ତି ଠିକ। ଏ ପାଠ ଭଗତ ନିଶ୍ଚୟ ସମସ୍ତ ଅଛି ହେ, ଏଥିରେ ନାହିଁ ସନ୍ଦେହ। ଯେତେବେଳେ ଏ ପୃଥିବୀ ନଥିଲା, ଜଳ ହଉଥିଲା ଯେ ହଳାଚଳା, ନିରାକାର ଶୋଇଥିଲେ ଜଳରେ, କନ୍ଦର୍ପ କୁକୁଡ଼ା ଦୁହିଙ୍କ ନାମ ଫୁଲ ଧନୁ ଧରି କରିଲେ କାମ। 16 କନ୍ୟା ତହୁ କରିଲେ ନୃତ୍ୟ, ବୀଣା ବଦନରେ ହେଲା ମନ। ଆଉ ଆପଣା ବିବେକ ହୋଇ ନିରାକାର ନେତ୍ର ପକାଇ ଦୁହି କହେ ପଡ଼ିଲେ ଜନ ହରାଇ। ସେହି ଦୁଇରୁ ବ୍ରହ୍ମା ବିଷ୍ଣୁ ହର ଦେଖୁ ଦେଖୁ ଜନ୍ମ ହେଲେ ସତର। ପୁଣି ଅପନାକୁ ଶିବ ହରିଲେ ମାତ୍ର ହରଣ ପାପ କୁଳ ଭୀରେ। ଆଉ ବ୍ରହ୍ମା ବିଷ୍ଣୁ ତାଳେ ବିଜୟ କରିଲେ। ରତି ମନ ମତହେ ମିଳିଲେ ମଣ୍ଡଳରେ। କାଶୀପୁରେ ଗୋପ କନ୍ଦର୍ପ ଥିଲେ, ପୁଣି ଈଶ୍ୱର ଅଙ୍ଗରୁ ଜାଣିଲେ। ବୀଣାକାର ନାମ କରି ଧାରା ଦଣ୍ଡ ଯାତ୍ରାରେ ମିଳିଲେ ରହ। ଆଉ ରତି ହେଲେ କାରୁଆଣି ଶୋକରାଜରୁ। ଧନୁ ଥିଲା ହେ ସାତ ଘଣ୍ଟି ବାଜେ। ଅସୁର ଯହୁ ପ୍ରବଳ ଭଇଲେ, ଦୁର୍ଗାକୁ ଆଗେ ବ୍ରହ୍ମା ଜଣାଇଲେ। ଦୁର୍ଗା ତେଜ ପ୍ରଭା ଦେଇ ସତର ପଠାଇ ଦେଲେ ଅସୁର କୁମାର। ଆଉ କାଳି ତୈଲ ବସାଇ ଆକାଶ ପୂଜା ଜଗତେ ହେ ସାତ ଗୋଟି ଅକ୍ଷର ସେଇ। ସତ୍ୟ ଥିଲେ ଦେବୀ କ୍ଷେତ୍ରରେ, ତାହା ହାତ ହେଲା 13 ଦିନରେ। ଯୋଗୀ ଯୋଗୀ ଆଣି ଗୋରଖ ଜାତି, ସାପୁଆ ଅଟନ୍ତି ଜଙ୍ଗଲ ଜାତି। ଆଉ ଆପଣା ଗୋସଳ ଚିଠି ନିକର ସତର ହେ ସପମରେ ଗଣତି। ଦଶକ ବଂଶରେ ସର୍ପକୁ ଧରି ଖେଳାଉଅଛି ମୁଁ ଶିବ ସୁମରି। ଭୀମ ରୁଦ୍ରାଭାଗ ଧରି ଆଣି ଏ ସଭାରେ ନୃତ୍ୟ କରୁଅଛି। ଆଉ ସେ ଦେବ ବଂଶଧର ଦ୍ୱାରେ କାଳ ଚକ୍ରଧର ହେ ଲୋମ ଛିଡ଼ାଇ ସତର। ଅଷ୍ଟଗିରି ଅଷ୍ଟଗିରି ପୋତିଲେ, ବ୍ରହ୍ମାଣ୍ଡ ସ୍ଥିର ନଥିଲା ଦେଖିଲେ। ତହୁ ଦଣ୍ଡ ପୋତି ତିନି ଦଣ୍ଡ ଏହି ପୃଥିବୀକୁ କରିଲେ ସ୍ଥିର। ଆଉ ଅଖଣ୍ଡ ହେଲା ଦଣ୍ଡ ଆଙ୍ଗୁଳିର ଶିଖରୁ କାଟି ପୁଣି ଠିଆଇଲେ ସ୍ୱର୍ଗ ଖଣ୍ଡ। ଈଶ୍ୱର ତହୁ ତିନି ଜବ ନେଲେ, ଜବକେ ତ୍ରିଶୂଳ ଯେବେ ଗଢ଼ିଲେ। ଆଉ ଦୁଇ ଜବ ଦଣ୍ଡ କରି ପାପ ଭଗତକୁ ଦେଲେ ତ୍ରିପୁରାରୀ। ହେ ଦଣ୍ଡ ଧର୍ମ ପରି ଶୈବ ଚନ୍ଦ୍ରିକାରେ ରହିଛି ବିଧିରେ ହେ କହଇ ଦାସ ଭିକାରୀ। କହୁଅଛି ଅଡ଼ିକର କରିଦିଅ ମେଲାଣିକୁ ଏଥର। କେତେ ରଡ଼ିବୁ, କେତେ ରଡ଼ିବୁ, କେତେ ରଡ଼ିବୁ, ଦେଖ ବେଳ ହେଲାଣି ଉତ୍ତର। କରିଣ ହେବ ସୁଚିତେ କେତେ ଲୋକ ପୁରୀ ଅଛନ୍ତି ଏତେ। ଦିଅ ମେଲାଣି, ଦିଅ ମେଲାଣି, ଦିଅ ମେଲାଣି, ଦେଲେ ପ୍ରଶଂସା ହେବ ଗୁରୁରେ। ଖଣ୍ଡ ପରଶୁ ଦେହର ଘର କରି ରହିବେ ଦର। ଖଣ୍ଡ ପରଶୁ, ଖଣ୍ଡ ପରଶୁ, ଖଣ୍ଡ ପରଶୁ, ଦେଖ ପାଇବେ ଗରାଳ ପାର। ଖଣ୍ଡେ ଶାଢ଼ୀ ଦେଇଥିବ ଖଟକ ସାଇ ହେବା ଉଡ଼ିବ। କ୍ଷିତ୍ର ଦଶା ହେ କ୍ଷିତ୍ର ଦଶା, କ୍ଷିତ୍ର ଦଶା ତୁମ ମୁକ୍ତି ଯିବ। ଆଉ ଗୁରେ ଗୁରେ ମାଗୁ ନାହିଁ ଗୋରୁ କରି ମନେ ଭାବିବା ପାଇଁ। ଟଙ୍କା 1500, ଟଙ୍କା 1500, ଟଙ୍କା 1500 ଦେବ ଗଣେଶଙ୍କ ତାତ ପାଇଁ। ଗାଇବା ପାଇଁ ଗୀତ ଗୋଡ଼ ଛାଡ଼ି ନାହିଁ ତ। ଗଲ ଆସିବ, ଗଲ ଆସିବ, ଗଲ ଆସିବ, ବେଗେ ଧରୁଅଛି ତୁମ।
ଚାତକ ପରି